ରାଜ୍ୟର ବିଭିନ୍ନ ଜିଲ୍ଲାରେ 29ଟି ନବନିର୍ମିତ ଥାନା, ଆଉଟପୋଷ୍ଟ ଓ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଲୋକାର୍ପିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। ସେଥିରେ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଆଦର୍ଶ ଥାନା ଓ ବାଘମାରୀ ଥାନା ମଧ୍ୟ ରହିଛି। ଏହି ନବନିର୍ମିତ ଥାନାଗୁଡ଼ିକରେ ପୁଲିସଙ୍କ ପାଇଁ ଅନେକ ସୁବିଧାର ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ଆଦର୍ଶ ଥାନା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଜ୍ୟୋତିରଞ୍ଜନ ନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଆଇଜି ଆଶିଷ ସିଂ, ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ଯୁଗଳ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଅନ୍ୟ ବ୍ଲକ ଓ ପୌରାଞ୍ଚଳ ଜନପ୍ରତିନିଧି ସମେତ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସାମାଜିକ କର୍ମୀ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଖୋର୍ଦ୍ଧା ଜିଲ୍ଲାରେ ତିନିଟା ପୋଲିସ ପୋଷ୍ଟକୁ ଉଦ୍ଘାଟନ କରିଛନ୍ତି। ଗୋଟେ ହେଉଛି ଏଇଟା ମଡ଼େଲ ପୋଲିସ ଷ୍ଟେସନ ଖୋର୍ଦ୍ଧା, ଆଉ ଗୋଟେ ବାଗମାରୀ ପୋଲିସ ଷ୍ଟେସନ ଆଣ୍ଡ ଗୋଟେ outpost Basunandeshwar outpost under Tangi police station. ଏଇଟା ଗୋଟେ ନୂଆ ମଡ଼ର୍ଣ୍ଣ ପୋଲିସ ଷ୍ଟେସନ। ଏଇଟା ପୋଲିସମାନଙ୍କ ପାଇଁ ସବୁ ସୁବିଧା ରହୁଛି।
ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.